ଆଜି ଆସାମ, କେରଳମ ଏବଂ ପୁଡୁଚେରୀ ନିର୍ବାଚନ। ଦୁଇ ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ 296 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ତୃତୀୟ ଥର ଜିତି ଆସାମରେ ହାଟ୍ରିକ୍ ଲକ୍ଷ୍ୟରେ ବିଜେପି। ସିପିଏମ୍ ନେତୃତ୍ୱାଧୀନ ଏଲ୍ଡିଏଫ୍ ମେଣ୍ଟର କେରଳମରେ ହାଟ୍ରିକ୍ ଲକ୍ଷ୍ୟ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସାମୀଙ୍କର ହେବ ଭାଗ୍ୟ ପରୀକ୍ଷା। ବହୁ ସଂଖ୍ୟାରେ ଭୋଟ ଦେବାକୁ ଭୋଟରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ତିନି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ପିଏମ୍ଙ୍କ ଏକ୍ସ ପୋଷ୍ଟ। ଆସାମ, କେରଳମ ଏବଂ ପୁଡୁଚେରୀବାସୀଙ୍କୁ ପିଏମ୍ଙ୍କ ଅପିଲ। କହିଲେ, ନିର୍ବାଚନକୁ ଗଣତନ୍ତ୍ର ଓ ସାର୍ବଜନୀନ କର୍ତ୍ତବ୍ୟର ଉତ୍ସବ କରନ୍ତୁ। ପୁଡୁଚେରୀରେ ମତଦାନ କେନ୍ଦ୍ରରେ ଭୋଟରଙ୍କୁ ନିଆରା ଢଙ୍ଗରେ ସ୍ୱାଗତ। ଭୋଟିଂ ପାଇଁ ଆସୁଥିବା ଲୋକଙ୍କୁ ସ୍ୱାଗତ ଜଣାଉଛି ରୋବୋଟ। ନୀଲା ଶାଢ଼ୀ ପରିଧାନ କରି ଫୁଲ ଦେଇ ଭୋଟ ଦେବାକୁ କରୁଛି ଉତ୍ସାହିତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀ ଦେଇ ତୈଳ ପରିବହନ ପାଇଁ ନୂଆ ନିୟମ କଲା ଇରାନ। ପ୍ରତି ବ୍ୟାରେଲ ଅଶୋଧିତ ତୈଳ ପାଇଁ $1, ତାହା ପୁଣି ବିଟକଏନ୍ରେ।